କର୍ଲାମୁଣ୍ଡା ତେବେ କରାହେଲା। ଆଉ ଗୋଟେ କଥା କହିସି, ଯଦିଓ ରାଜନୀତିରେ ମୁଇଁ ଛକା ମାରିଲି, କଳାହାଣ୍ଡିରେ ସବୁଠୁ ଗରିବ MLA ମୁଇଁ, ମୋ ଛଡ଼ା ସବୁ କୋଟିପତି ଅଛନ୍। ଆମର କୁସୁରମାନେ ଯେତେବେଳେ କହିଲେ ଯେ ଆପଣ ଆଜି ଗୋଟେ କଲେଜ କରିଦିଅ ବୋଲିକରି, ମୋର୍ ପାଖେ ପଇସା ନେଇ ନା ଗୋଟେ ନାଇଁ ଗୋଟେ କରିଦିଅ। ଠିକ୍ ଅଛେ, ପଇସା ଥାଉ କି ନେଇ ଥାଉ, ମୋର୍ ବାପାର ନାତି କହିବ ବୋଲେ ମୁଇଁ କରିଦେମି ବୋଇଲେ। ଆଉ ଏମିତି ହେଲା ଯେ 2.5 ଲକ୍ଷ ଟଙ୍କା ଯେତେବେଳେ ନେଇ ପୁରଲା, 12.5 ଲକ୍ଷ ଟଙ୍କା, ଆମର୍ ବୁଢ଼ୀର 10 ଭରି ସୁନା ବିକ୍ରି କୁସୁରାଲି ଗୋଟେ ଡିଗ୍ରୀ କଲେଜ, ଯେଟାକି କଳାହାଣ୍ଡିରେ କୌଣସି ଜାଗାରେ ନେଇ କରିପାରି।
ରୁ କର୍ଲାମୁଣ୍ଡାର ଯେନ୍ ରୋଡ଼ ଶୋ କରାଯାଉଛେ ଏବଂ ମନୋରମା ମହାନ୍ତି ଲାଗି ଆପଣ ଭୋଟ ମାଗୁଛନ୍, ପ୍ରତ୍ୟେକ ଦୁଆରକେ ଦୁଆର ଯାଇକରି ଆପଣ ଭୋଟ ମାଗୁଛନ୍। ଆପଣ ପୂର୍ବତନ ବିଧାୟକ, କିଛି ଦିନ ତଳେ ଆପଣ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ, ଫେର୍ ଆପଣ ଏବେ ଆସିକରି ବିଜୁ ଜନତା ଦଳରେ ମନୋରମା ମହାନ୍ତି ଲାଗି ଭୋଟ ମାଗୁଛନ୍। କୁହାଯାଉଛି ଯେ ମାଟିର ଝିଅ ଏଥର ଟିକିଟ୍ ପାଇଛେ ବୋଲିକରି ଆପଣ ଭୋଟ ମାଗୁଛନ୍। କେତେ ଇଫେକ୍ଟ ପକାବା, ଇତାର କାରଣ କାଣା ବୋଲିକରି କହିବେ?
ନାଇଁ, ଶୁଣନ୍, ମୁଇଁ ଯେନ୍ 5 ଥର MLA, ଥରେ MP ହେଲି, ଗୋଟେ କନ୍ଧ ଲୋକ ଗୋଟେ ଜେନେରାଲ ସିଟ୍ରେ ତିନି ତିନି ଥର ଜିତିକି ମନ୍ତ୍ରୀମାନଙ୍କୁ ହରାବାଟା ସହଜ କଥା ନାଇଁ ସେ ଆଜ୍ଞା। ଲୋକମାନେ ମୋତେ ଭୋଟ ଦେଲେ ଆମର ସ୍ଥାନୀୟ ଲୋକ ବୋଲିକରି, ସେଥିଲାଗି ମୁଇଁ ମନ୍ତ୍ରୀମାନଙ୍କୁ ହରାଇଥିଲି। ତ ମୁଇଁ ଚାହିଁନି, ମୁଇଁ ଚାହୁଁଥିଲି ସବୁବେଳେ, କାରଣ ଆଜି ମୁଇଁ କହୁଛେଁ, ମୁଇଁ ଯଦି MLA ନେଇ ହେଇଥିତି, କର୍ଲାମୁଣ୍ଡା ବ୍ଲକରେ ଆମର ରିଷଡ଼ା +2 +3 ବିଲ୍ଡିଂ ନେଇ ହେଇଥିତା। କାରଣ ଆଗରୁ କିରଣ ସିଂ ଦେବ ବି ମନ୍ତ୍ରୀ ଥିଲେ, ଭୂପେନ୍ଦ୍ର ସିଂ ମନ୍ତ୍ରୀ ନେଇ କରିପାରି। ମୁଇଁ ଯେତେବେଳେ MLA ହେଲି, +2 +3 ବିଲ୍ଡିଂ ଛାଡ଼ିଦେଲି ରିଷଡ଼ାର। ତାପରେ ତେରସିଙ୍ଗା ବାଲେ କହିଲେ, ତମେ ତ ରିଷଡ଼ା କଲ, ଆମେ କାଁ ଦୋଷ କଲୁ, ତମକୁ ବି ଦରକାର କାଁ, ତମକୁଟା ବି କରିଦେବି ବୋଲି। ଇନେ ବି ରିଷଡ଼ା +2 ଆର୍ +3 ବିଲ୍ଡିଂ କରାହେଲା। ତାପରେ ଆମର କର୍ଲାମୁଣ୍ଡା ବି କରାହେଲା। ଆଉ ଗୋଟେ କଥା କହିସି, ଯଦିଓ ରାଜନୀତିରେ ମୁଇଁ ଛକା ମାରିଲି, କଳାହାଣ୍ଡିରେ ସବୁଠୁ ଗରିବ MLA ମୁଇଁ, ମୋ ଛଡ଼ା ସବୁ କୋଟିପତି ଅଛନ୍। ଆମର କୁସୁରମାନେ ଯେତେବେଳେ କହିଲେ ଯେ ଆପଣ ଆଜି ଗୋଟେ କଲେଜ କରିଦିଅ ବୋଲିକରି, ମୋର୍ ପାଖେ ପଇସା ନେଇ ନା ଗୋଟେ ନାଇଁ ଗୋଟେ କରିଦିଅ। ଠିକ୍ ଅଛେ, ପଇସା ଥାଉ କି ନେଇ ଥାଉ, ମୋର୍ ବାପାର ନାତି କହିବ ବୋଲେ ମୁଇଁ କରିଦେମି ବୋଇଲେ। ଆଉ ଏମିତି ହେଲା ଯେ 2.5 ଲକ୍ଷ ଟଙ୍କା ଯେତେବେଳେ ନେଇ ପୁରଲା, 12.5 ଲକ୍ଷ ଟଙ୍କା, ଆମର୍ ବୁଢ଼ୀର 10 ଭରି ସୁନା ବିକ୍ରି କୁସୁରାଲି ଗୋଟେ ଡିଗ୍ରୀ କଲେଜ, ଯେଟାକି କଳାହାଣ୍ଡିରେ କୌଣସି ଜାଗାରେ ନେଇ କରିପାରି, ମୁଇଁ କରି କରି ଦେଖାଇ ଦେଇଛେ।
ଆଜ୍ଞା, ଆପଣ ବର୍ତ୍ତମାନ 24 ବର୍ଷ ଧରି ବିଜୁ ଜନତା ଦଳ ଶାସନ କ୍ଷମତାରେ ଅଛେ, ତଥାପି ଆପଣ ହଠାତ୍ ଭାରତୀୟ ଜନତା ପାର୍ଟିକେ ମାନେ କେନ୍ କାରଣରୁ, କେନ୍ ସ୍ୱାର୍ଥରେ ପଳାଲେ ବୋଲିକରି ଲୋକ ପ୍ରଶ୍ନ କରୁଛନ୍।
ସ୍ୱାର୍ଥ ମୋର କିଛି ନାହିଁ, କାରଣ ମୁଇଁ କହିଲି ଏବେ ମୁଇଁ ଘରେ ବସିକରି 87,000 ପାଉଛେ ଆଜ୍ଞା। MLA ଗୋଟେ ଜାଗା 13,000 ଲେଖା ମିଳିଛି, ତା ବେଶୀ କିଛି ନାହିଁ, ସେ 13,000 ମିଳିଛି। ତା ପଇସା ଲାଗି ମୁଁ ନେଇ ଦୌଡ଼ିଦି କିନ୍ତୁ।
ମନୋରମା ମହାନ୍ତି ଲାଗି ଇ ଗାଁ କେ ଗାଁ ଯାଇକରି ଭୋଟ ମାଗୁଛନ୍, କାରଣ କାଣା ଆଜ୍ଞା?
ସାନ ହେବା କାରଣ ମୁଁ ଏବେ ଯେନ୍ କହିଲି, ମୁଇଁ ଯେନ୍ ତିନିଥର MLA ହେଲି, ଆମର ଏ କେସିଙ୍ଗାରେ ଯେତେ କାମ ହେଇଛେ, ଭୂପିନ୍ଦର ସିଂ କିଛି ବି ନାଇଁ କରିଛେ। ମୁଇଁ ଯେବେ ଜାଣିଲି ସେ ଝିଅକୁ ଟିକେଟ୍ ମିଳିଛେ, ସେ ଝିଅ ବି ଯେତେ ଲୋକାଲ ଲୋକ, ସେ ବି ମୋର୍ ଭଳିଆ କାମ କରବା ବୋଲି ମୁଁ ତାର ବିଚାର ମୋର କୌଣସି ସ୍ୱାର୍ଥ ନାହିଁ। ତାର ଠିକା ନେଇ କରି କୁଟୁମ୍ବ ଚଲାବିଟା ମୁଁ, କାରଣ ମୁଇଁ ତ 87,000 ଟଙ୍କା ପାଉଛେ, ଏକଲା ଲୋକ। ଦିନକେ 2-2 ହଜାର ଟଙ୍କା ଖର୍ଚ୍ଚ କଲେ ବି ମୋର 20-25 ହଜାର ବଳୁଛେ।
ଆପଣ ଆଜ୍ଞା ଏବେ ଯେନ୍ ଘରକେ ଘର ଯାଇକରି ଭୋଟ ମାଗୁଛନ୍, ଇଟା ଇ ନିର୍ବାଚନରେ ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲ ଲାଗି ଆଉ ବିଧାନସଭା ପ୍ରାର୍ଥୀ ମନୋରମା ମହାନ୍ତି ଲାଗି କେତେ ଇ ଭୋଟରେ ଏଫେକ୍ଟ ପକାବା ବୋଲିକରି ଭାବୁଛନ୍?
ନାଇଁ, ଏଫେକ୍ଟ ପକାବାକି କହି ନି ପାରେ ଆଜ୍ଞା, କିନ୍ତୁ ମୋର ବିଶ୍ୱାସ, ଲୋକମାନଙ୍କ ମୋର ପ୍ରତି ଗୋଟେ ବିଶ୍ୱାସ ଅଛେ। ଧନେଶ୍ୱର ମାଝୀ କେବେ ମିଛ କଥା ନାଇଁ କହେ, ଧନେଶ୍ୱର ମାଝୀ କେବେ ପିସି ନାଇଁ ଖାଏ, ଧନେଶ୍ୱର ମାଝୀ କେବେ ନାଇଁ ଠକେ ବୋଲିକରି ଲୋକମାନଙ୍କ ମୋର ବିଶ୍ୱାସ ଅଛି।
ଆପଣ ଯେନ୍ ବିଶ୍ୱାସ କରିକିନା ଏବେ ଯେନ୍ ଭୋଟ ମାଗୁଛନ୍, ନର୍ଲାବାସୀ ମନୋରମା ମହାନ୍ତିକି ଏଥର ପୁରା ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିବେ, ଭୋଟ ଦେବେ ବୋଲି ଭାବୁଛନ୍?
ବିଶ୍ୱାସ ଅଛି, ମୋର ବିଶ୍ୱାସ ଅଛି, ମୋର ବିଶ୍ୱାସ ଅଛି। ଇ ଦୁଇ ଜଣକେ ଲୋକମାନେ ବରାବର ସମର୍ଥନ କର।
ଖରାରେ ଆପଣ ଏତେ ବୟସରେ ଏନ୍ତା ବୁଲୁଛନ୍, ଆଉ କେତେ ଦିନ ଧରିକରି ଏନ୍ତା ବୁଲବେ? ଆସନ୍ତା 13 ତାରିଖରେ ନିର୍ବାଚନ।
ହଁ, ଏଇ ଦୁଇ ଜଣ ଯେଦିନ ମୋତେ ଡାକୁଥିବେ ଯିବା ପରେ ମୁଇଁ ଯାଉଥିମି। ଏଇ ଦୁଇ ଜଣ ଯଦି ମୋତେ କହିବେ ଆମର ସାଙ୍ଗେ ଟିକେ ବୁଲ ପଡ଼ୁଥିବେ, ଯାଉଥିମି।
ମ୍ୟାଡ଼ାମ୍, କାଣା କହିବେ ଆଜି ଆପଣ ଯେତେବେଳେ ରିଷଡ଼ାରେ ଆଉ କର୍ଲାମୁଣ୍ଡା ବ୍ଲକର ଅନେକ ପଞ୍ଚାୟତରେ ଆଜି ଯେତେବେଳେ ଆପଣ ରୋଡ଼ ଶୋ କରୁଛନ୍, ଆପଣଙ୍କର ସାଙ୍ଗେ ବରିଷ୍ଠ ପୂର୍ବତନ ବିଧାୟକ ଭାରତୀୟ ଜନତା ପାର୍ଟିର ମଧ୍ୟ ଏବଂ ବିଜୁ ଜନତା ଦଳର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା, ଜଣେ ବରିଷ୍ଠ ବିଧାୟକ, ପୂର୍ବତନ ସାଂସଦ ଆପଣଙ୍କର ସାଙ୍ଗେ ଡୋର୍ ଟୁ ଡୋର୍ ବୁଲିକରି ଭୋଟ ଭିକ୍ଷା କରୁଛନ୍, ଆପଣଙ୍କର ଲାଗି ଭୋଟ ମାଗୁଛନ୍, କେତେ ଖୁସି ଅନୁଭବ କରୁଛନ୍ ଆଉ ଆପଣଙ୍କର ଏଇ ନିର୍ବାଚନରେ କେତେ ଏଫେକ୍ଟ ପକାବା, କେତେ ଫଳପ୍ରଦ ହେବା ବୋଲି ଭାବୁଛନ୍ ଆପଣ?
ପ୍ରଥମ ତ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଦେବି, କାହିଁକି ସେ ଆଜି ଯଦି ମୋତେ ଗୋଟେ ନାରୀକେ ଚୟନ ନେଇ କରିଥିତେ ବୋଲେ ମୁଇଁ ଆଜି ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ କେବେ ପାଇ ନାଇଁ ପାରିଥିତି। ଆଉ ମାଝୀ ସାର୍ ଯିଏକି ଏତେ ଖରାରେ ବି, ପ୍ରବଳ ଖରାରେ ବି ଏତେ ଚାଲୁଛନ୍, ମାନେ ତାଙ୍କ ପାଖରେ ଆମେ ହାରି ଯାଉଛୁ। ଡୋର୍ ଟୁ ଡୋର୍ ବୁଲୁଛନ୍ ଆଉ ନିଶ୍ଚୟ ସମସ୍ତଙ୍କର ଆଶୀର୍ବାଦ ରହିବା। ଆଜି ପୁସୁଦା ବି ଆସିକିନା ଆମକେ ସମର୍ଥନ କଲେ, ଆମ ସାଙ୍ଗେ ବୁଲିଲେ ଆଉ କହିଲେ କାଲିଠୁ ସେ ବୁଲିବେ ବୋଲିକିନା। ସମସ୍ତଙ୍କର ସହଯୋଗ ନେଇକିନା
ପ୍ରତି ସମର୍ଥନ ଜଣାଉଛନ୍ ତାର ମାନେ?
ନିଶ୍ଚୟ। ଏଥର ଶବର ଆଜ୍ଞା ବି ଆସିକିନା ଆମ ସାଙ୍ଗେ ବୁଲୁଛନ୍, ଦେଖୁଥିବେ ଆପଣମାନେ। ମାଝୀ ସାର୍ ବି ଏତେ ବୟସ୍କ ହେଇକିନା ଏତେ ଖରାରେ ବୁଲୁଛନ୍, ଏତେ ସ୍ପିଡ଼ରେ ଚାଲୁଛନ୍। ତାପରେ ପୁସୁଦା ବି ଆଜି ଆସିକିନା ମିଶିକିନା ରହିଲେ ଆଉ ତାଙ୍କର ଆଶୀର୍ବାଦ ଅଛି। ସେ କହିଲେ ମୁଇଁ ଡୋର୍ ଟୁ ଡୋର୍ ମୁଇଁ ବି ବୁଲୁଛେ ସବୁ ଜାଗାରେ କହିଲେ, ଆଉ ନିଶ୍ଚୟ ପ୍ରଭାବ ପଡ଼ବା, କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେନ୍ ଯୋଜନା, ଯେନ୍ ବିକାଶ ଧାରା, ସମସ୍ତଙ୍କ ଭଲ ପାଇବା, ତାଙ୍କ ଭଲ ପାଇବା ପାଇକିନା ଆଜି ସମସ୍ତେ ମୋତେ ସହଯୋଗ କରୁଛନ୍ ଆଉ ସମସ୍ତଙ୍କ ସହଯୋଗ ନେଇକିନା ମୁଁ ନିଶ୍ଚୟ ୱିନ୍ କରିବି।
ଆଜ୍ଞା, ଶେଷ ପ୍ରଶ୍ନ, ଆପଣକେ ଲୋକସଭା ପ୍ରାର୍ଥୀ ହିସାବେ କାଣା କେନ୍ତା ଦେଖୁଛନ୍? ଆପଣଙ୍କର ପାଖେ ଆଜି ଧନେଶ୍ୱର ମାଝୀ ଅଛନ୍, ଆପଣଙ୍କର ଲାଗି ଭୋଟ ମାଗୁଛନ୍। ପୁଷ୍ପେନ୍ଦ୍ର ସିଂଦେଓ ବି ଇ ଅଞ୍ଚଳର ଜଣେ ଟାଣୁଆ ନେତା, ସେ ବି ଆପଣଙ୍କର ଆଜି ନିର୍ବାଚନ ପ୍ରଚାର ମଇଦାନକେ ବାହାରିଲେନ, କାଣା କହିବେ ତାକେ?
ଦେଖନ୍ତୁ, ସମସ୍ତେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ନବୀନ ପଟ୍ଟନାୟକର ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହେଉଛନ୍ତି ଏବଂ ଲୋକାଲ କ୍ୟାଣ୍ଡିଡେଟ୍ ଯିଏକି ଆମର ମନୋରମା ମହାନ୍ତି, ତାଙ୍କୁ ମଧ୍ୟ ସମର୍ଥନ ଲୋକଙ୍କର ବହୁତ ଆସୁଛି। ଏଥିପାଇଁ ବାହାରିଆ କ୍ୟାଣ୍ଡିଡେଟ୍ ସବୁବେଳେ ଦିଆଯାଉଥିଲା, ବର୍ତ୍ତମାନ ଲୋକାଲ କ୍ୟାଣ୍ଡିଡେଟ୍କେ ଆମର ଏରିଆର ଲୋକକୁ ଦିଆଯାଇଛି। ଆଉ ଏରିଆର ମାଟି ମାଆର ଜଣେ ନାରୀକୁ ଟିକଟ ଦେଇଥିବାରୁ ସ୍ୱାଭିମାନ ବଞ୍ଚାଇବାର ପାଇଁ ଦୁଇ ଜଣ ପୂର୍ବତନ ବିଧାୟକ ଧନେଶ୍ୱର ମାଝୀ, କୁମରମଣି ଶବର, ଆଦିବାସୀ ନେତା, ଏମାନେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି, ସପୋର୍ଟ କରୁଛନ୍ତି, ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଏଥିରେ ଆପଣମାନେ ଅନୁମାନ କରୁଥିବେ ବିଜୁ ଜନତା ଦଳର ଭୋଟ ବଢ଼ିଛି। ଆମେ ଦୁଇ ଜଣ କ୍ୟାଣ୍ଡିଡେଟ୍ ସମ୍ପୂର୍ଣ୍ଣ ଭାବରେ ଜିତିବୁ। ଶତସିଂହର ବଳ ପାଇଛୁ, ଆମେ ବହୁତ ଭୋଟରେ ଜିତିବୁ। 7+1 ହେବା ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ।
ଆଜ୍ଞା, ଆପଣ ତ ଏବେ ପ୍ରାର୍ଥୀ ହେଇଛନ୍, କିନ୍ତୁ ପ୍ରାର୍ଥୀରୁ ଟିକେ ବାହାରକେ ବାହାରି କରି କହୁନ୍ ଯେ ଲୋକ ସମସ୍ତ ଯେନ୍ ଜନସାଧାରଣ ରହିଛନ୍, ଆମର କ୍ୟାମେରା ମାଧ୍ୟମରେ ବି ଯେତେ ଦେଖୁଛନ୍ ଦର୍ଶକମାନେ, ସମସ୍ତଙ୍କୁ ଗୋଟେ ମେସେଜ ଦଉନ୍ ଯେ ଆପଣ କେନ୍ତା ନର୍ଲାରେ ମାହୋଲ କେନ୍ତା ଦେଖୁଛନ୍। ଜଣେ ଆପଣ ସାଂସଦ ପ୍ରାର୍ଥୀ ହିସାବରେ ନେଇ, ଜଣେ ସାଧାରଣ ମାନେ ପବ୍ଲିକ ହିସାବରେ ଆପଣ ଇ ଯେନ୍ କେନ୍ତା ଦେଖୁଛନ୍ ନର୍ଲାରେ ମାହୋଲ, ବର୍ତ୍ତମାନ ନର୍ଲା ନିର୍ବାଚନ ମଣ୍ଡଳୀର 4ଟା ବ୍ଲକରେ ମାହୋଲ କେନ୍ତା ରହିଛି ବୋଲି ଭାବୁଛନ୍?
ଦେଖନ୍ତୁ, ନର୍ଲା ନିର୍ବାଚନ ମଣ୍ଡଳୀରେ ବହୁତ ମହିଳା ଭୋଟର୍ସ ବହୁତ ଉତ୍ସାହିତ ଅଛନ୍ତି, ଯୁବ ଛାତ୍ର ବହୁତ ଉତ୍ସାହିତ ଅଛନ୍ତି। ଆମର ଜଣେ ସୁଦକ୍ଷ ନେତ୍ରୀ, ଦୁଇଥର ବ୍ଲକ ଚେୟାରମ୍ୟାନ୍, ରାଜନୀତିରେ ଅଭିଜ୍ଞତା ଅଛି ତାଙ୍କର। ତେଣୁକରି ଲୋକାଲ କ୍ୟାଣ୍ଡିଡେଟ୍ ନର୍ଲାରେ ଏଥର 100% ଆମେ ଭୋଟ ପାଇବୁ। 44 ଡିଗ୍ରୀ ଚାଲିଛି, ଖରା ଚାଲିଛି, ଏତିକିରେ ମଧ୍ୟ ଲୋକ ଘର ଘରୁ ବାହାରୁଛନ୍ତି, ବନ୍ଦାପନା ଯାଉଛନ୍ତି, ଉତ୍ସାହିତ ହେଉଛନ୍ତି। MP MLA ଆମକୁ ଦୁଇ ଜଣକୁ, ଏଥିରେ ଆମେ MLA ଯେତେ ଭୋଟ ପାଇବେ, MP ମଧ୍ୟ ଆମେ ସେତେ ଭୋଟ ପାଇବୁ, ସମ୍ପୂର୍ଣ୍ଣ ଆଶା ଅଛି।